ଏଥର କେବଳ ଖାଇବା ଛୁଟି ନୁହେଁ, ବରଂ ପାଣି ପିଇବାକୁ ପିଲାମାନଙ୍କୁ ଦିଆଯିବ ୩ଟି ଏକ୍ସଟ୍ରା ବ୍ରେକ୍। ଘଣ୍ଟି ବାଜିଲା ମାନେ ପାଣି ପିଇବେ ସମସ୍ତ ଛାତ୍ରଛାତ୍ରୀ। ଏହା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ବରଂ ଓଡ଼ିଶା ପାଇଁ ମଧ୍ୟ ଏକ ନୂଆ କଥା। ହେଲେ ତଥାପି ପିଲାମାନେ ଯେଉଁଭଳି ଭାବରେ ଅଂଶୁଘାତର ଶିକାର ନ ହେବେ, ସେଥିପାଇଁ ସରକାର ଏଭଳି ଏକ ବ୍ରେକ୍ ଦେବାକୁ ବାଧ୍ୟ ହୋଇଛନ୍ତି। ସ୍କୁଲ ପିଲାମାନଙ୍କ ପାଇଁ ଆରମ୍ଭ ହୋଇଛି ନୂଆ ଏକ ବ୍ରେକ୍। ଗଣଶିକ୍ଷା ବିଭାଗ ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛି। ସ୍କୁଲରେ ପାଣି ପିଇବାକୁ ନେଇ ନିୟମିତ ବ୍ୟବଧାନରେ ବାଜିବ ଘଣ୍ଟି। ଜଳ ବିରତି ଘଣ୍ଟି ବଜାଇବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଦୈନିକ କ୍ଲାସ୍ ସମୟରେ 3 ଥର ଜଳ ବିରତି ଘଣ୍ଟି ବାଜିବ। ସକାଳ 8:30, 10ଟା ଏବଂ 11ଟାରେ ବାଜିବ ଘଣ୍ଟି। ଆଉ ଘଣ୍ଟି ବାଜିଲା ମାନେ ସମସ୍ତ ଛାତ୍ରଛାତ୍ରୀ ପାଣି ପିଇବା ନିହାତି ଆବଶ୍ୟକ। କାରଣ ଅଂଶୁଘାତ ଓ ଶରୀରରୁ ଜଳୀୟ ଅଂଶ ହ୍ରାସ ରୋକିବାକୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଆଉ ଏହାକୁ ନେଇ ସବୁ ଡିଇଓ, ବିଓଙ୍କୁ ଚିଠି କରିଛି ଗଣଶିକ୍ଷା ବିଭାଗ। ତେବେ ତାପମାତ୍ରାକୁ ଆଖି ଆଗରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସତର୍କ ହେଉଛି। ଏଥିସହ ଛାତ୍ରଛାତ୍ରୀମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସମସ୍ତ ସ୍କୁଲକୁ ଚିଠି କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା, ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବା, ଖରାରେ କୌଣସି ଆଉଟଡୋର କାର୍ଯ୍ୟକ୍ରମ ନ କରିବା, ବିଦ୍ୟୁତ୍ ବ୍ୟବସ୍ଥା ରଖିବା ଆଦି ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି। ଏହାଠାରୁ ଆଗକୁ ଯାଇ ସମସ୍ତ ସ୍କୁଲରେ ଜଳ ବିରତି ଘଣ୍ଟି ଲାଗୁ କରିବାକୁ ଯୋଜନା କରାଯାଇଛି। ସ୍କୁଲ ସମୟ ଭିତରେ 3 ଥର ଏହି ଘଣ୍ଟି ବଜାଯିବ। ଏହାକୁ ସମସ୍ତ ପ୍ରଧାନ ଶିକ୍ଷକ ବାଧ୍ୟତାମୂଳକ ଭାବେ ଲାଗୁ କରିବେ। ଏପରିକି ପିଲାମାନେ ଉଦ୍ଦିଷ୍ଟ ସମୟରେ ପାଣି ପିଉଛନ୍ତି କି ନାହିଁ, ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତଦାରଖ କରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସ୍କୁଲରେ ଥିବା ସମୟରେ ସେମାନଙ୍କର ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ଉପଯୋଗୀ ହେବ। ଏଭଳି ଜଳ ବିରତି ଘଣ୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲା ଏବଂ ଶିକ୍ଷକଙ୍କୁ ପାଣି ପିଇବାକୁ ମନେ ପକାଇବା, ଯାହାଫଳରେ ସେମାନେ ଅଂଶୁଘାତର ଶିକାର ହେବେନି। Bureau report, Odisha Bhaskar.